କବି ସୂର୍ଯ୍ୟନଗର ଆମ୍ବପୁଆଠାରୁ ବଳିଆପଲ୍ଲୀ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ଦେଲେ ଆସିକା ବିଧାୟକ। ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କବି ସୂର୍ଯ୍ୟନଗର ଆମ୍ବପୁଆଠାରୁ ଗୁଡ଼ିଆପଲ୍ଲୀ ରାସ୍ତାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଉନ୍ନତିକରଣ ଲାଗି ଆସିକା ବିଧାୟକ ସରୋଜ କୁମାର ପାଢ଼ୀଙ୍କର କରକମଳରେ ଆଜି ସନ୍ଧ୍ୟାରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବଳିଆପଲ୍ଲୀ ଗ୍ରାମ୍ୟବାସୀ ପକ୍ଷରୁ ଶ୍ରୀ ବିଧାୟକଙ୍କୁ ଘଣ୍ଟ ମୃଦଙ୍ଗ ବଜାଇ ସଂକୀର୍ତ୍ତନ ଦଳ ନାମ ନାମ ଜପି ଭିତ୍ତିପ୍ରସ୍ତର ସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ଅନ୍ୟାନ୍ୟ ଅତିଥି ମଧ୍ୟରେ ପାଇକ ଯମୁନା ସରପଞ୍ଚ ସତ୍ୟବାନ ସାହୁ, ଆତ୍ମା ଅଧ୍ୟକ୍ଷ ରମେଶ ଚନ୍ଦ୍ର ସ୍ୱାଇଁ, ମିଥୁନ ସାହୁ, ରାଜେଶ ଦାସ, ଭଗବାନ ସାହୁ, ନିରଞ୍ଜନ ସାହୁ, ମୋହନ ବାରିକ ଓ ବିଧାୟକ ପ୍ରତିନିଧି ସଙ୍ଗୀତ ପାଢ଼ୀ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି ଉପସ୍ଥିତ ଥିଲେ। ବିଧାୟକ ତାଙ୍କ ଅଭିଭାଷଣରେ କହିଥିଲେ, ଆସିକା କବିସୂର୍ଯ୍ୟନଗର ବ୍ଲକର ବିକାଶ ଏହି ସରକାରୀ ତ୍ୱରାନ୍ୱିତ ହେବା ସହ ଜନସାଧାରଣ ସମସ୍ୟା ଅନ୍ the spot ସମାଧାନ ହେବ। Bureau report, Prerana News Today.